ଜମା ସୁଧୁରୁନି ଇସ୍କନ। ପୁଣି ମହାପ୍ରଭୁଙ୍କୁ କଲା ଅପମାନ। ଆମେରିକାରେ କଲା ଅଦିନିଆ ରଥଯାତ୍ରା। ସାଆନ୍ତଙ୍କ ହାତ ପାପୁଲି ଓ ଆଙ୍ଗୁଠି କରି କଲା ବଡ଼ ପାପ। ଯେତେ କହିଲେ ଶୁଣୁନି ଇସ୍କନ, ଯେତେ ନିନ୍ଦା କଲେ ବି ଭାଙ୍ଗୁନି ତୋଡ଼। ପୁଣି ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ପ୍ରେମୀଙ୍କ ଭାବ ସହ ଖେଳିଲା ଖେଳ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ଅପମାନ କଲା ଭଳି ଗାଡ଼ିରେ ବସାଇ ବୁଲାଇଲା ସହର। କେବେ ହେବ ଇସ୍କନ ଉପରେ କାର୍ଯ୍ୟାନୁଷ୍ଠାନ? କେବେ ବନ୍ଦ ହେବ ଅଦିନିଆ ରଥଯାତ୍ରା? ଆମେରିକାର ଏକ ସହରରେ ଇସ୍କନ ପକ୍ଷରୁ ରଥଯାତ୍ରାର ଆୟୋଜନ କରାଯାଇଥିଲା, ଯାହା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ଏହି ଶୋଭାଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତିରେ ହାତ ପାପୁଲି ଓ ଆଙ୍ଗୁଠି କରାଯାଇଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ମହାପ୍ରଭୁଙ୍କର ପାପୁଲି ବା ଆଙ୍ଗୁଠି ବିଶିଷ୍ଟ ହାତ ନଥାଏ। କିନ୍ତୁ ସେଠାରେ ପ୍ରଦର୍ଶିତ ଏକ କଳାକୃତିରେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ହାତ ସହିତ ଦର୍ଶାଯାଇଥିଲା, ଯାହା ଶାସ୍ତ୍ରୀୟ ପରମ୍ପରାର ବିରୋଧ। ଏହା ଆଧ୍ୟାତ୍ମିକ ଭାବନାକୁ ଆଘାତ ଦେଇଛି। ଏହା ସହିତ ଏହି ରଥଯାତ୍ରାର ଭିଡିଓ ସାମ୍ନାକୁ ଆସିଛି। ଟ୍ରକରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା କରିଛନ୍ତି ସେଠାକାର ଇସ୍କନ କର୍ତ୍ତୃପକ୍ଷ। ଭିଡିଓରେ ଦେଖିବାକୁ ମିଳିଛି, ଏକ ଟ୍ରକ୍ ଡାଲାରେ ଜଗନ୍ନାଥଙ୍କ ବଡ଼ ପ୍ରତିମୂର୍ତ୍ତି ରଖାଯାଇଛି, ଆଉ ପଛରେ ଟ୍ରକ୍ ସହ ଯୋଡ଼ାଯାଇଛି ସାଉଣ୍ଡ ଗାଡ଼ି, ଯାହାକୁ ଟ୍ରକ୍ ଟାଣି ନେଉଥିବା ଦେଖିବାକୁ ମିଳିଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀ ବିରୋଧ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।